ଆପଣଙ୍କର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣ ଆଜି ଆୟୋଜନ କରିଛନ୍ତି, କ'ଣ ରହିଛି ଆପଣଙ୍କର ଆଭିମୁଖ୍ୟ?
ଜୟ ହିନ୍ଦ। ଆଜିର ସାମ୍ବାଦିକ ସମ୍ମିଳନୀ, ଆଜିର ସାମ୍ବାଦିକର ଯେଉଁ ଆମର ବାର୍ତ୍ତା ପାଇଁ, ପ୍ରେସ୍ ବାର୍ତ୍ତା ପାଇଁ ଆହ୍ୱାନ କରାଯାଇଛି ଅଖିଳ ଭାରତୀୟ ପରିବାର ପାର୍ଟି ତରଫରୁ। ବର୍ତ୍ତମାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା ପାଇଁ ଏହି ବାର୍ତ୍ତାର ଆହ୍ୱାନ କରାଯାଇଛି। ବର୍ତ୍ତମାନ ଆମ ପାଖରେ ଯେଉଁ ଲିଡରମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କର ପ୍ରଥମ ପରିଚୟ ଦେଇଦେଉଛି, ତାପରେ ଆମେ ବିଷୟ ଉପରେ ଚର୍ଚ୍ଚା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଲିଡର ମିହିରକାନ୍ତ ଚୈନୀ ଭାରତୀୟ, ଯିଏକି ରାଜ୍ୟ ଉପଦେଷ୍ଟା ସମିତି ସଦସ୍ୟ। ତାଙ୍କ ପାଖରେ ବସିଛନ୍ତି ଆମର ରାଷ୍ଟ୍ରୀୟ ଉପଦେଷ୍ଟା ସମିତି ସଦସ୍ୟ ତଥା ଓଡ଼ିଶା ରାଜ୍ୟର ସଂଯୋଜକ, ଅଖିଳ ଭାରତୀୟ ପରିବାର ପାର୍ଟି ଲିଡର ବିଶ୍ୱରଞ୍ଜନ ନାୟକ ଭାରତୀୟ। ଆମ ପାଖରେ ତାପରେ ଅଛନ୍ତି ଲିଡର ସମ୍ବିତ ରଞ୍ଜନ ମହାନ୍ତି।
ଜଣାଉଛି। ବନ୍ଧୁଗଣ, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 26 ତାରିଖରେ, ଜାନୁଆରୀ 26 ତାରିଖରେ ଦିଲ୍ଲୀରେ ଏକ ଦୁର୍ଘଟଣା ଘଟିଥିଲା। ଯେଉଁ କୃଷକମାନେ, ଆନ୍ଦୋଳନରତ କୃଷକମାନେ ଆନ୍ଦୋଳନରେ ବସିଛନ୍ତି, ସେଇ କୃଷକମାନେ ଦିଲ୍ଲୀରେ 26 ତାରିଖ ଦିନ ଏକ ଶାନ୍ତିପୂର୍ଣ୍ଣ ଟ୍ରାକ୍ଟର ପରେଡ଼ର ଆହ୍ୱାନ ଦେଇଥିଲେ। କିନ୍ତୁ ଏକ ଷଡ଼ଯନ୍ତ୍ରର ଶିକାର ହୋଇ ସେ ଟ୍ରାକ୍ଟର ପ୍ୟାରେଡ଼ ପରବର୍ତ୍ତୀ କାଳରେ ଏକ ମାନେ ବିଫଳ ହୋଇଥିଲା ଏବଂ ଲାଲକିଲ୍ଲାରେ, ଦିଲ୍ଲୀର ଲାଲକିଲ୍ଲାରେ ଯେଉଁ ଭାରତୀୟ ଜାତୀୟ ପତାକାକୁ ବାହାର କରି ସେଠି ଗୋଟେ ଧାର୍ମିକ ପତାକାକୁ ଜଣେ ଉଡ଼େଇଥିଲେ କିଛି ଅସାମାଜିକ ବ୍ୟକ୍ତି। ତ ତା ଉପରେ ସବୁଠୁ ଦୁଃଖଦ ଘଟଣା ହେଉଛି ଆଜତକ୍ ଚ୍ୟାନେଲ, ଯାହା ଗୋଟେ ଜାତୀୟ ଗଣମାଧ୍ୟମ ଆଜତକ୍ ଚ୍ୟାନେଲ, ଆଜତକ୍ ଚ୍ୟାନେଲ ଗୋଟେ ମିଥ୍ୟାରୋପ କରିଛି ଅଖିଳ ଭାରତୀୟ ପରିବାର ପାର୍ଟି ଉପରେ। ଆଜତକ୍ ଚ୍ୟାନେଲରେ 3 ତାରିଖ ଦିନ, ପହର ଦିନ 3 ତାରିଖ ଦିନ ଗୋଟେ ନ୍ୟୁଜ୍ ପବ୍ଲିଶ ହେଇଛି ଯେ ଅଖିଳ ଭାରତୀୟ ପରିବାର ପାର୍ଟିର ନେତା ଏବଂ ଅଖିଳ ଭାରତୀୟ ପରିବାର ପାର୍ଟିର ଫାଉଣ୍ଡର ଏଥିରେ ସାମିଲ ଅଛନ୍ତି, ଏଥିରେ ସେଇ ଏଇ କାଣ୍ଡ ଭିଆଇବା ପଛରେ ସେମାନଙ୍କର ହାତ ଅଛି। କିନ୍ତୁ ଏଇ ଯେଉଁ ଅଖିଳ ଭାରତୀୟ ପରିବାର ପାର୍ଟି ଉପରେ ଯେଉଁ ଆଲିଗେସନ୍ ଆଣିଛି ଆଜତକ୍, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ସେ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ମନଗଢ଼ା। ବନ୍ଧୁଗଣ, ଯେମିତିକି ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହେଁ, କୃଷକ ଆନ୍ଦୋଳନ ଆରମ୍ଭ ହେବା ଦିନଠାରୁ ଅଖିଳ ଭାରତୀୟ ପରିବାର ପାର୍ଟି କୃଷକମାନଙ୍କୁ ସମର୍ଥନ କରୁଛି, ଆଗକୁ ମଧ୍ୟ କରିବ। ଏହି ପରିପ୍ରେକ୍ଷୀରେ ଅଖିଳ ଭାରତୀୟ ପରିବାର ପାର୍ଟି ଦିଲ୍ଲୀର ସିଙ୍ଘୁ ବର୍ଡ଼ର ଏବଂ ଆପଣଙ୍କର ଯେଉଁଠି କୃଷକମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ସେଠି ଅଖିଳ ଭାରତୀୟ ପରିବାର ପାର୍ଟି ତରଫରୁ ଏକ ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଛି, ଯେଉଁ ହେଲ୍ଥ କ୍ୟାମ୍ପ ମାଧ୍ୟମରେ ଆନ୍ଦୋଳନରତ କୃଷକମାନଙ୍କର ରହିବା ଖାଇବାଠୁ ଆରମ୍ଭ କରି ସେମାନଙ୍କୁ free medicine, blood donation camp ଇତ୍ୟାଦି ଅର୍ଗାନାଇଜ୍ କରାଯାଉଛି। ଅଖିଳ ଭାରତୀୟ ପରିବାର ପାର୍ଟିର ମହିଳା ୱିଙ୍ଗସର ସଦସ୍ୟମାନେ ସେଥିରେ ଭାଗ ନେଉଛନ୍ତି ଏବଂ ସେଥିରେ ନିଜର ସେବା ପ୍ରଦାନ କରୁଛନ୍ତି। କିନ୍ତୁ ଯେଉଁଦିନ ଏହି ଘଟଣା ଘଟିଲା, ଜାନୁଆରୀ 26 ତାରିଖ ଦିନ, ସେଦିନ ଅଖିଳ ଭାରତୀୟ ପରିବାର ପାର୍ଟିର ଫାଉଣ୍ଡର ଶ୍ରୀ ଶାହନୱାଜ ଚୌଧୁରୀ ଭାରତୀୟଜୀ ମୁମ୍ବାଇରେ ପ୍ରବାସରେ ଥିଲେ ଏବଂ ଯେତେବେଳେ ଏଇ ପ୍ୟାରେଡ଼ ଆରମ୍ଭ ହେଲା, ଟ୍ରାକ୍ଟର ପ୍ୟାରେଡ଼, ସେଥିରେ ଅଖିଳ ଭାରତୀୟ ପରିବାର ପାର୍ଟିର ପଞ୍ଜାବର ଜଣେ ଲିଡର ଶ୍ରୀ ହରମନ ଭାରତୀୟଜୀ, ଯିଏକି ଧର୍ମେନ୍ଦ୍ର ସିଂ ହରମନ ଭାରତୀୟଜୀ, ଧର୍ମେନ୍ଦ୍ର ସିଂ ହରମନ ଭାରତୀୟଜୀଙ୍କୁ ସିଏ ଯେତେବେଳେ ଟ୍ରାକ୍ଟର ପ୍ୟାରେଡ଼, ଶାନ୍ତିପୂର୍ଣ୍ଣ ଟ୍ରାକ୍ଟର ପ୍ୟାରେଡ଼ରେ ଭାଗ ନେଇଥିଲେ ଏବଂ ପରବର୍ତ୍ତୀ କାଳରେ ସେତେବେଳେ ଶୁଣିଥିଲେ କି ଦିଲ୍ଲୀର ଯେଉଁ ଲାଲକିଲ୍ଲାରେ ଏଇଭଳି ଗୋଟେ ଅଘଟଣ ହେଇଛି, ସେ ସେଠି ନିଜ ଜାତୀୟ ପତାକା ଧରି ସର୍ବପ୍ରଥମେ ସେଠି ପହଞ୍ଚିଥିଲେ। କିନ୍ତୁ ପହଞ୍ଚିବା ପରେ ସେଟାକୁ ସେ ଫେସବୁକ୍ରେ ଲାଇଭ୍ କରିଥିଲେ ଏବଂ ସେ ଘଟଣାଟାକୁ ସେ ନିନ୍ଦା କରିଥିଲେ ସମ୍ପୂର୍ଣ୍ଣ ଭାବେ। ଯେଉଁମାନେ ଏଇଭଳି ଅଘଟଣ କରିଛନ୍ତି, ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି ବା କୌଣସି ଧର୍ମର ପତାକା ଲଗାଇଛନ୍ତି ଜାତୀୟ ପତାକାକୁ କାଢ଼ି, ସେ କାଣ୍ଡକୁ ସେ ସମ୍ପୂର୍ଣ୍ଣ ଭାବେ ତାକୁ ନିନ୍ଦା କରିଥିଲେ। ଏବଂ ଅଖିଳ ଭାରତୀୟ ପରିବାର ପାର୍ଟିର ସୋସିଆଲ ମିଡ଼ିଆ ପେଜ୍ରେ ମଧ୍ୟ ଫାଉଣ୍ଡର ନିଜେ ଏକ ବାର୍ତ୍ତା ଦେଇଥିଲେ କୃଷକମାନଙ୍କ ନିମନ୍ତେ ଯେ ଆପଣମାନେ ହିଂସ୍ରକ ହୁଅନ୍ତୁ ନାହିଁ। ଯଦି ଆପଣମାନେ ହିଂସ୍ରକ ହେବେ, ତାହେଲେ ଯେଉଁ ସରକାର ରହିଛି, ସରକାର ଆପଣମାନଙ୍କୁ ଲଢ଼ିବାରେ ସେମାନଙ୍କୁ ଆପଣଙ୍କୁ କମଜୋର କରିଦେବ। ଏବଂ ଆମେ ମଧ୍ୟ ଏଇ ଘଟଣାକୁ ପାର୍ଟି ତରଫରୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରିଥିଲୁ, ଲାଲକିଲ୍ଲା ଘଟଣାକୁ। କିନ୍ତୁ ତାପରେ ମଧ୍ୟ ଦୁଃଖର ବିଷୟ, ଅତି ପରିତାପର ବିଷୟ ଯେ ଆଜତକ୍ ଭଳି ଗୋଟେ ଚ୍ୟାନେଲ ଏମିତି କେମିତି ଭିତ୍ତିହୀନ ମନ୍ତବ୍ୟ ଦେଇଛନ୍ତି ଯେ ସେ ସେଥିରେ କହିଛନ୍ତି କି ପରବର୍ତ୍ତୀ କାଳରେ କ'ଣ ହେଇଥିଲା, ହରମନ ଭାରତୀୟଜୀଙ୍କୁ ତାଙ୍କ ଘରୁ ଦିଲ୍ଲୀର ଯେଉଁ କ୍ରାଇମ୍ ବ୍ରାଞ୍ଚ SIT team ରହିଛି, ସେ ତାଙ୍କ ଘରୁ ପଚରା ଉଚରା ଉଦ୍ଦେଶ୍ୟରେ ତାଙ୍କୁ ଉଠେଇଥିଲେ। ପରବର୍ତ୍ତୀ କାଳରେ ସେମାନେ ସେମାନଙ୍କୁ ବିଭିନ୍ନ ଆଲିଗେସନ୍ ଲଗାଇ, ବିଭିନ୍ନ ଦଫା ଲଗାଇ ତାଙ୍କୁ ଆରେଷ୍ଟ କରିଥିଲେ। ବର୍ତ୍ତମାନ ସେଇ ମାମଲାଟି କୋର୍ଟରେ ଅଛି ଏବଂ ଆମେ ଆଶା କରୁଛୁ କୋର୍ଟ ତୁରନ୍ତ ବହୁତ ଯଥାଶୀଘ୍ର ତାର ପୁନର୍ବିଚାର କରିବେ ଏବଂ କୋର୍ଟ ଯଥାଶୀଘ୍ର ତାଙ୍କୁ ନ୍ୟାୟ ଦେବେ। କିନ୍ତୁ କୋର୍ଟ ଏଇ ନ୍ୟାୟ ଦେବା ପୂର୍ବରୁ SIT କିମ୍ବା କ୍ରାଇମ୍ ବ୍ରାଞ୍ଚ କିମ୍ବା ପୋଲିସ, ଦିଲ୍ଲୀ ପୋଲିସ କେହି ବି ଅଖିଳ ଭାରତୀୟ ପରିବାର ପାର୍ଟିର କୌଣସି ସଦସ୍ୟ ଏବଂ ତାର ଫାଉଣ୍ଡରଙ୍କ ନାଁ ନେଇନାହାନ୍ତି। କିନ୍ତୁ ଅତି ଦୁଃଖ ଏବଂ ପରିତାପର ବିଷୟ, ଆଜତକ୍ ଭଳି ଗୋଟେ ଚ୍ୟାନେଲ ଭିତ୍ତିହୀନ ମନ୍ତବ୍ୟ ଦେଇଛି ଯେ ତାର ଯେ ଧର୍ମେନ୍ଦ୍ର ସିଂ ହରମନ ସେଥିରେ ଗିରଫ ହୋଇଛନ୍ତି ଏବଂ ଅଖିଳ ଭାରତୀୟ ପରିବାର ପାର୍ଟିର ଫାଉଣ୍ଡର ନିଜେ ଏଥିରେ ସନ୍ଦେହ ଘେରରେ ଅଛନ୍ତି। ମୁଁ ଆପଣମାନଙ୍କ ଜରିଆରେ ଆଜତକକୁ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଆଗାମୀ ଦିନରେ ଯେତେବେଳେ ଯଦି ବିଜେପିର କୌଣସି ଲିଡର କିମ୍ବା କଂଗ୍ରେସର କୌଣସି ଲିଡର ଯଦି କୌଣସି ଭୁଲ କାମ କରନ୍ତି କିମ୍ବା କୌଣସି ଇଲିଗାଲ କାମ ଆରେଷ୍ଟ ହୁଅନ୍ତି, ତେବେ କ'ଣ ଆଜତକ କ'ଣ ଜେପି ନଡ୍ଡାଙ୍କୁ ଦାୟୀ କରିବ ବା ରାହୁଲ ଗାନ୍ଧୀଙ୍କୁ ଦାୟୀ କରିବ? ତେବେ ଅଖିଳ ଭାରତୀୟ ପରିବାର ପାର୍ଟିର ଫାଉଣ୍ଡରଙ୍କୁ କାହିଁକି ଦାୟୀ କରାହେଉଛି ଏ ଘଟଣା ଉପରେ? ତେଣୁ ଆପଣମାନଙ୍କ ଜରିଆରେ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଆଜତକ ଚ୍ୟାନେଲ ଯେଉଁ ଭୁଲ କରିଛି, ସେ ନିଜର ଭୁଲକୁ ସ୍ୱୀକାର କରୁ ଏବଂ ନିଜ ଭୁଲ ମାଗୁ। ଆମେ ତାଙ୍କୁ 7 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦେଉଛୁ। 7 ତାରିଖ ପର୍ଯ୍ୟନ୍ତ ସମୟ ଭିତରେ ଆଜତକ ଯଦି ନିଜର ଭୁଲ ସ୍ୱୀକାର ନ କରେ, ଯଦି ନିଜ ଭୁଲ ନ ମାଗେ, ତାହେଲେ ଆମେ 8 ତାରିଖ ଦିନ ସମଗ୍ର ଭାରତବର୍ଷରେ ସବୁ ଜାଗାରେ ଆଜତକ ବିରୋଧରେ ଏଫଆଇଆର୍ କରିବୁ ଏବଂ ଆଜତକର ଅଫିସ ଆଗରେ ଆଜତକର କୁଶପୁତ୍ତଳିକା ଦାହ କରିବୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।